ସେଟା ହେଉଛି ରେମୁଣା ବିଧାୟକଙ୍କର ଏଟା ହୀନ ଚକ୍ରାନ୍ତ। ଯେହେତୁ ତାଙ୍କ କାହିଁକି ଜଣାପଡ଼ୁଛି, ସେ ଯେ ବ୍ୟାନର ମାରିଛନ୍ତି, ମିଶ୍ରଣ ପର୍ବ ବ୍ୟାନର ମାରିଛନ୍ତି, ସେଟା ତାଙ୍କର କେବଳ ସୁଦାମଙ୍କ ଏମଏଲଏଙ୍କ ଫଟୋ ଆଉ ନବୀନ ପଟ୍ଟନାୟକ ଫଟୋ। ସେଠି ଆମର ପର୍ଯ୍ୟବେକ୍ଷକ ପ୍ରତାପ ଦେବ କି ଜିଲ୍ଲା ଇଏ ରବୀନ୍ଦ୍ର ଜେନା, କାହାରି ଫଟୋ ନାହିଁ। ତେଣୁ ଏଇଟା ଜଣାପଡ଼ୁଛି ଯେ ଭଲ ଭାବରେ ଏଇଟା ତା ବ୍ୟକ୍ତିଗତ ଦଳ ସେ କରୁଛନ୍ତି, ଏଇଟା ଦଳୀୟ ବିଜୁ ଜନତା ଦଳ ନୁହେଁ। ଯଦି ବିଜୁ ଜନତା ଦଳର ପ୍ରୋଗ୍ରାମ ହେଇଥାନ୍ତା, ତାହେଲେ ବିଜୁ ଜନତା ଦଳର ଆମର ପଞ୍ଚାୟତ ସଭାପତି, ପ୍ରତି ୱାର୍ଡ଼ ସଭାପତି କି ଆମର ସରପଞ୍ଚ କି ସମିତି ସଭ୍ୟ କି ଆମ ଲାଇନ୍ ଯେଉଁମାନେ ଅଛନ୍ତି, ସମସ୍ତେ ଆମ ଦଳୀୟ ଲୋକ, ସମସ୍ତଙ୍କ ପରାମର୍ଶ ଏଇ ଜିନିଷ ହେଇଥାନ୍ତା। ବର୍ତ୍ତମାନ ସେ ମିଶ୍ର ପର୍ବ ଯେଉଁମାନେ କରୁଛନ୍ତି, ଆମେ ଶୁଣିବାକୁ ପାଉଛୁ ଯେମାନେ ସବୁ ବିଜେପିର, କଂଗ୍ରେସର, କିଏ କହୁଛି ମୁଁ ସାମ୍ବାଦିକ ଅଛି, ଧରିତ୍ରୀର ସାମ୍ବାଦିକ ଅଛି।
ସଭାପତିକୁ ଜଣେଇ ନାହାନ୍ତି, କାରଣ ଆମ ପଞ୍ଚାୟତର ଲୋକ କେହି ନାହାନ୍ତି ସେଠି। ବିଧାୟକଙ୍କର ସଂଗଠନ ଏଠି ନାହିଁ କିଛି। ବର୍ତ୍ତମାନ ବରୁଣସିଂ ପଞ୍ଚାୟତରେ ଲୋପ ପାଇବାକୁ ଲାଗିଲାଣି। ସେ ତେଣୁକରି ବାହାରୁ ପଞ୍ଚାୟତରୁ ଆଣୁଛନ୍ତି ଆଉ ସଂଗଠନ ବି ମିଶ୍ରଣ କରୁଛନ୍ତି, ଯେଉଁଗୁଡ଼ାକୁ ମାନେ ବିଜୁ ଜନତା ଦଳର କିଛି ସାଂଗଠନିକ ନାହିଁ ତାଙ୍କର। ବର୍ତ୍ତମାନ ସେ ବିଜେପି ଦଳରୁ ଲୋକମାନଙ୍କୁ ଆଣିକି ସଂଗଠନରେ ମିଶାଉଛନ୍ତି।
ଏଇଟା ହେଉଛି ବିଧାୟକଙ୍କ ହୀନ ଚକ୍ରାନ୍ତ। ବିଧାୟକ ତାଙ୍କର ବିରୋଧୀ ଗୋଷ୍ଠୀଙ୍କୁ ନେଇକି ଏଠି ଗୋଟେ ନୂଆ ଷଡ଼ଯନ୍ତ୍ର ତିଆରି କରୁଛନ୍ତି। ଯେହେତୁ ବିଧାୟକଙ୍କ ପାଖରେ ଏଠି ବିଜୁ ଜନତା ଦଳର ଜନସମର୍ଥନ ନାହିଁ। ଏଠି ଆମର ପୂର୍ବତନ ବିଧାୟକ ଶ୍ରୀ ସୁଦର୍ଶନ ଜେନା ମହୋଦୟ, ତାଙ୍କର ଏଠି ସେ ଲୋକଙ୍କ ପାଖରେ ରହିଛନ୍ତି, ଆଗକୁ ବି ରହିଥିବେ। ଆମର ତାଙ୍କ ଉପରେ ପୁରା ବିଶ୍ୱାସ ଅଛି। ଆଉ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶ, ନୀତି ଆଦର୍ଶରେ ଆମ ପଞ୍ଚାୟତ ଅନୁପ୍ରାଣିତ। ବିଧାୟକ ସେଟା ଦଳ ନିଷ୍ପତ୍ତି ନେବ, ସେଟା ତ ଆମେ ତ କିଛି କହିପାରିବୁ ନାହିଁ, କିନ୍ତୁ ଦଳ ନିଷ୍ପତ୍ତି ନେବ। ଆମେ ବିଧାୟକଙ୍କ ଏଇ କାର୍ଯ୍ୟକଳାପ ଆମେ ତ ଲିଖିତ ଆକାରରେ ଆଜି ଆମର ଜିଲ୍ଲାର ସଭାପତି, ଆମର ପର୍ଯ୍ୟବେକ୍ଷକ, ଆମର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ, ଏମାନଙ୍କୁ ଲିଖିତ ଆକାରରେ ଦେବୁ।
ସେମାନେ କୁକୁର ଭଳିଆ ଅମାନତ ହରାଇଲା, 314 ଖଣ୍ଡ ଭୋଟ ପାଇଥିଲା, ଅମାନତ ହରାଇଥିଲା। କାରଣ ତାର ଦୁର୍ନୀତି, ତାର ଯେ ସବୁ ମାନେ ଦୁନିଆ କଳାକାର କହିନେ କେଇଠି ମାନେ ମହିଳା ପାଖରୁ ଆରମ୍ଭ କରି ସବୁ ଜିନିଷ ତାର, କେଉଁଠି ଭତ୍ତା ପଇସା ଖାଇବା କି ଇନ୍ଦିରା ଆବାସ ଘର ପଇସା ଖାଇବା କି ଡିଲର ଖାତା ସାଇନ୍ କରିବା ପଇସା ଖାଇବା, ସବୁ ତାର ଅଛି, ଲିପିବଦ୍ଧ ଆମ ପାଖରେ ଅଛି। କିନ୍ତୁ ସେ ଆମେ କେବେ ଆଜି ପର୍ଯ୍ୟନ୍ତ ସାମ୍ନା ହେଇପାରୁନି। ସେ ପଛଆଡ଼େ ଯାହା ଭୁକି ହେବ ଆଉ ତାର କରାମତି ସେ ପର ଷ୍ଟେପ୍ରେ ଲୋକ ତାକୁ ଯେ ଅମାନତ ହରାଇଲା କୁକୁର ଭଳିଆ, ସେଟା ସେ ଜାଣିପାରିଥିବେ।
ତ ଆଉ ଗୋଟେ କଥା ଆପଣଙ୍କ
ସେ ନିଜେ ଜଣେ ବେପାରୀ, ବେପାର କରୁଛନ୍ତି, ବେପାର କରିକି ଆସିକି ରାଜନୀତିରେ ଟିକଟ ପାଇକି ଜିତିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁକମ୍ପାରେ ଜିତିଲେ। ତ ମୁଁ କହିବି ଯେ ପଞ୍ଚାୟତ ସଭାପତି, ସରପଞ୍ଚ, ସମିତି ମେମ୍ବର ଏବଂ ସମସ୍ତ ୱାର୍ଡ ପ୍ରତିନିଧିମାନେ ଗୋଟିଏ ଜାଗାରେ ଯେତେବେଳେ ଏକତ୍ରିତ ହୋଇଛନ୍ତି, ତାଙ୍କୁ ଉପେକ୍ଷା କରି ଠିକାଦାରୀ ୱାର୍ଡ କହିବା ଏଇଟା ଏକ ଦୁର୍ଭାଗ୍ୟଜନକ। ନିଶ୍ଚିତ ଭାବରେ ଆମର ଆଜି କର୍ମୀ ବୈଠକରେ ନିଷ୍ପତ୍ତି ନିଆଗଲା, ଆମକୁ ଉପେକ୍ଷା କରିକି ଯେଉଁମାନେ ମିଶ୍ରଣ ପର୍ବ କଲେ, ରିଏଲ ବିଜୁ ଜନତା ଦଳ କର୍ମୀମାନଙ୍କୁ ଡକାଗଲା ନାହିଁ। ଆମେ ଏ ବାବଦରେ ଜିଲ୍ଲା ସଭାପତି ମାନ୍ୟବର ପ୍ରଜା ପର୍ଯ୍ୟବେକ୍ଷକ ପ୍ରତାପ ଦେବଙ୍କୁ, ମାନ୍ୟବର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଏ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବୁ।
ଆଉ ପଞ୍ଚାୟତକୁ ସେ ପୁରା ବିଜୁ ଜନତା ଦଳକୁ ଲୋପ କରିବା ପାଇଁ ହୀନ ଚକ୍ରାନ୍ତ କରି ଏଇଭଳି ଯେଉଁମାନେ ତାଙ୍କୁ ଏମଏଲଏ ବେଳେ ବିରୋଧ କରିଥିଲେ, ସେଇମାନଙ୍କୁ ନେଇ ସେ ଆଜି ନୂଆ ଗୋଟେ ବିଜେଡି କରିବେ ବୋଲି ଭାବୁଛନ୍ତି। କିନ୍ତୁ ସେଇଟା ଏକଦମ ଭୁଲ। ସେ ନିଜେ ଜାଣିପାରୁଥିବେ। ଆଜି ଆମ ବରୁଣସିଂ ପଞ୍ଚାୟତର ବିଜେଡି କର୍ମୀ ସେଠି ଅତି ବେଶୀରେ 20-22, ଆଉ ସବୁ ଯେ କଂଗ୍ରେସ, ବିଜେପି ସବୁ ଦଳରୁ ଛାଡ଼ି ଯେଇଠି ଲୋପ ହେଲା ସେଠୁ ଛାଡ଼ିଲେ, ଯିଏ ଜିତିଲା ସେଇଠି ଆସିକି ପହଞ୍ଚିଲେ। ସେଇ କର୍ମୀକି ନେଇକି ସେ ଆଜି ଗୋଟେ